ଆସିଲା ରାଜ୍ୟ ସରକାରଙ୍କ ଅନଲକ୍ 5 ଗାଇଡଲାଇନ୍। ଅକ୍ଟୋବର 31 ଯାଏଁ ଖୋଲିବନି ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଓ ଥିଏଟର। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ ସଭା ପାଇଁ 100 ଜଣଙ୍କୁ କଟକଣାରେ ମିଳିପାରିବ ଅନୁମତି। ୟୁପି ହାଥରସ ଗଣଦୁଷ୍କର୍ମ ନେଇ ଦେଶବ୍ୟାପୀ ପ୍ରତିବାଦର ନିଆଁ। ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଯିବା ବାଟରେ ରାହୁଲଙ୍କୁ ଅଟକାଇଲା ପୋଲିସ। ଠେଲାପେଲାରେ ତଳେ ପଡ଼ିଗଲେ। ଯୋଗୀ ସରକାରଙ୍କୁ ବିଭିନ୍ନ ଦଳର ଟାର୍ଗେଟ। ବିଧାନସଭାରେ ବିଜୁଳି ତାତି, ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ ଇମ୍ଫାକୁ 2300 କୋଟି ବକେୟା ଛାଡ଼ର ରହସ୍ୟ କ'ଣ? ଶକ୍ତିମନ୍ତ୍ରୀଙ୍କ ଉତ୍ତର, 7 ବର୍ଷ ହେଲା ବଢ଼ି ନଥିଲା, ଏବେ ୟୁନିଟ୍ ପିଛା 20 ପଇସା ବୃଦ୍ଧି। ମା ବେକରେ ଛୁରୀ ଲଗାଇ ଧମକେଇଲା ପୁଅ। ବିଧାନସଭା ସାମ୍ନା ରାସ୍ତାରେ ଅଧଘଣ୍ଟାଏ ହାଇ ଡ୍ରାମା। କୌଶଳକ୍ରମେ ମହିଳାଙ୍କୁ ଉଦ୍ଧାର କଲା ପୋଲିସ। ମାନସିକ ଭିନ୍ନକ୍ଷମ ପୁଅକୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ମହିଳା କମିଶନ ଅଧ୍ୟକ୍ଷା କହିଲେ ଓଟିଭି ଏମଡି ଦାଖଲ କରିନାହାନ୍ତି ଡିସ୍ପେନ୍ସିଭ ପିଟିସନ, ପ୍ରତିନିଧିଙ୍କୁ ଦେଇନାହାନ୍ତି ଅଥରାଇଜେସନ ଲେଟର। ଏପଟେ ଖୋର୍ଦ୍ଧା ସାରୁଅ ସରକାରୀ ଜମିରେ ଲାଗିଲା ନାଲି ପତାକା। ଏବଂ ପୁଣି ବଙ୍ଗୋପସାଗରରେ ଲଘୁଚାପ, 5 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରଳୟ ମାସ ଅକ୍ଟୋବରରେ ଓଡ଼ିଶା ସାମ୍ନା କରିଛି ବହୁ ବାତ୍ୟା। ତାଣ୍ଡବ ରଚିଥିଲା 99 ସୁପର ସାଇକ୍ଲୋନ୍ ଓ ଫାଇଲିନ୍।